ଜିରୋ କାଜୁଆଲିଟି ନବୀନ ବାବୁଙ୍କର ପ୍ରକ୍ରିୟା ଆଉ ଓଡ଼ିଶାର ସାମଗ୍ରିକ ବିକାଶକୁ ଦେଖିବାକୁ ଗଲେ ନବୀନ ବାବୁ ଗୋଟେ ଇତିହାସ ରଚନା କରିଛନ୍ତି। ସେ ଆଜି ଶାସନ କ୍ଷମତାରେ ନାହାନ୍ତି, କିନ୍ତୁ ଭୋଟିଂ ପରସେଣ୍ଟ ନବୀନ ବାବୁ ବହୁତ ଆଗରେ। ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା ନବୀନ ବାବୁଙ୍କ ପ୍ରତି। 24 ବର୍ଷ ଖାଲି ଶାସନ କରିନଥିଲେ, ଗୋଟେ ବଡ଼ ବିଶ୍ୱାସ ଆସ୍ଥା ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶାର ଡେଭଲପମେଣ୍ଟଟାକୁ ଜାତୀୟ ମୂଲ୍ୟାଙ୍କନରେ ଗୋଟେ ବଡ଼ ସ୍ଥାନ ଅଧିକାର କରିଥିଲା ଓଡ଼ିଶା। ଜାତିସଂଘ ବି ପ୍ରଶଂସା କରି ଏଠି ନିଜେ ଦୌଡ଼ି ଆସିଥିଲା ସାର୍ଟିଫିକେଟ୍ ଦେବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଭୂମିକା ଥିଲା ଓଡ଼ିଶାର ଅଦ୍ୱିତୀୟ। ଆଜି ଦିନରେ ୟୁରୋପିଆନ୍ କଣ୍ଟ୍ରି ହେଉ, ପୃଥିବୀର ବଳିଷ୍ଠ ଦେଶମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପରିଚାଳନା କରିବାରେ ସେମାନେ ସକ୍ଷମ ହୋଇପାରୁନାହାନ୍ତି। 2 ମାସ ତଳେ ବି ଆମେରିକାରେ ବଡ଼ ଫ୍ଲଡ଼୍ ହେଲା, ବାତ୍ୟା ହେଲା, ସେଥିରେ ଶତାଧିକ ଲୋକ ମଲେ। ଜିରୋ କାଜୁଆଲିଟି ନବୀନ ବାବୁଙ୍କର ପ୍ରକ୍ରିୟା ଆଉ ଓଡ଼ିଶାର ସାମଗ୍ରିକ ବିକାଶକୁ ଦେଖିବାକୁ ଗଲେ ନବୀନ ବାବୁ ଗୋଟେ ଇତିହାସ ରଚନା କରିଛନ୍ତି। ସେ ଆଜି ଶାସନ କ୍ଷମତାରେ ନାହାନ୍ତି, କିନ୍ତୁ ଭୋଟିଂ ପରସେଣ୍ଟ ନବୀନ ବାବୁ ବହୁତ ଆଗରେ। ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ସେ ଉପସ୍ଥାପିତ, ଲୋକମାନେ ତାଙ୍କୁ ରାୟ ଦେଇଛନ୍ତି। 51 ଜଣ MLA ଅଛନ୍ତି। ନବୀନ ବାବୁଙ୍କର ଅସୁସ୍ଥତା ଖବର ପାଇ ଓଡ଼ିଶାବାସୀ ସମସ୍ତେ ଚିନ୍ତିତ ହେଇଯାଇଥିଲେ, କିନ୍ତୁ ଆଜି ଦେଖାଯାଉଛି ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଆଜି ଅପେକ୍ଷା କରିଛନ୍ତି ନବୀନ ବାବୁ ସୁସ୍ଥ ହୋଇକି ଫେରିବେ। ଆଜି ସେ ବମ୍ବେରେ ଫେରୁଛନ୍ତି ଏବଂ ସେଠି ସ୍ୱାଗତ କରିବା ପାଇଁ ସମଗ୍ର ରାଜ୍ୟର ଯେତେ ଶୁଭେଚ୍ଛୁ ଅଛନ୍ତି, ଏପରିକି ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀ ସମସ୍ତେ ଆଜି ଏକାକାର ହେଇଛନ୍ତି। ନବୀନ ବାବୁଙ୍କୁ ସ୍ୱାଗତ କରିବେ, ଟିକେ ଦେଖିବେ ଏବଂ ତାଙ୍କର ବିଶ୍ୱାସ ଭରସାକୁ ଆଧାର କରି ଓଡ଼ିଶା ପୁଣି ନୂଆ ରୂପରେଖରେ ଆଗକୁ ବଢ଼ିପାରିବ। ଏଇଭଳି ସ୍ଥିତି ଗୋଟେ ଓଡ଼ିଶାର ସାମଗ୍ରିକ ଚିତ୍ର ପ୍ରତିଫଳିତ ହେଉଛି। ଦଳ ତ ସମସ୍ତେ ଯିଏ ବାର୍ତ୍ତା ପାଇଛି ସମସ୍ତେ ଆସୁଛନ୍ତି। ସମସ୍ତେ ସ୍ୱାଗତ କରିବା ପାଇଁ ନବୀନଙ୍କୁ ପୁରା ଏୟାରପୋର୍ଟ ଏବଂ ତାଙ୍କର ନବୀନ ନିବାସ ପର୍ଯ୍ୟନ୍ତ ପୁରା ସମସ୍ତ ଲୋକ ଛାଇ ହେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଏବଂ ନବୀନଙ୍କୁ ଗୋଟେ ଆତ୍ମବିଶ୍ୱାସ ନବୀନ ବାବୁଙ୍କୁ ଦେଖିଲା ପରେ ଆହୁରି ଲୋକମାନଙ୍କର ବଢ଼ୁଛି, ଶୁଭେଚ୍ଛୁମାନଙ୍କର ବଢ଼ୁଛି, ପାର୍ଟିର ସଦସ୍ୟ ଥିବା ଲୋକଙ୍କର ବଢ଼ୁଛି।